ଆଗାମୀ 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର। ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କୁ ଟଙ୍କା। ଯେଉଁ କମ୍ପାନୀ 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କୁ ଦରମା 15,000ରୁ କମ୍ ଥିବ, ସେମାନଙ୍କୁ ସରକାର ଇପିଏଫ୍ ଯୋଗାଇ ଦେବେ। ଇପିଏଫ୍ ଭରିବେ କେନ୍ଦ୍ର ସରକାର। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆଜି ପ୍ରେସମିଟ୍ରେ ବିବୃତ୍ତି ରଖାଯାଇଥିଲା। ଯେଉଁ କମ୍ପାନୀରେ 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କର ଦରମା 15,000ରୁ କମ୍ ଥିବ, ତାଙ୍କୁ ଇପିଏଫ୍ ଦିଆଯିବ। ଆସନ୍ତା 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର। ଆଗାମୀ 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର। ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କୁ ଟଙ୍କା। ଯେଉଁ କମ୍ପାନୀ 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କୁ ଦରମା 15,000ରୁ କମ୍ ଥିବ, ସେମାନଙ୍କୁ ସରକାର ଇପିଏଫ୍ ଯୋଗାଇ ଦେବେ। ଇପିଏଫ୍ ଭରିବେ କେନ୍ଦ୍ର ସରକାର। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆଜି ପ୍ରେସମିଟ୍ରେ ବିବୃତ୍ତି ରଖାଯାଇଥିଲା। ଯେଉଁ କମ୍ପାନୀରେ 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କର ଦରମା 15,000ରୁ କମ୍ ଥିବ, ତାଙ୍କୁ ଇପିଏଫ୍ ଦିଆଯିବ। ଆସନ୍ତା 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର।